ଭାରତୀୟ ବଜାରରେ ରାଜ କରୁଛି କିଆ। ଦେବାଳିଆ କମ୍ପାନୀରୁ କିଆ ଏବେ ଆଗଧାଡ଼ିର କମ୍ପାନୀ। କିଛି ବର୍ଷ ପୂର୍ବରୁ କିଆକୁ ଭାରତରେ ଖୁବ୍ କମ୍ ଲୋକ ଜାଣିଥିବେ, କିନ୍ତୁ ଗ୍ଲୋବାଲ ମାର୍କେଟରେ କିଆର ଚାହିଦା ଖୁବ୍ ଅଧିକ ଥିଲା। ଏକ ସମୟ ଥିଲା ଯେତେବେଳେ କିଆକୁ ଦେବାଳିଆ ଘୋଷିତ କରାଯାଇଥିଲା। ହେଲେ ନିଜର ସ୍ଥିତିକୁ ସୁଧାରି ବାଉନ୍ସ ବ୍ୟାକ୍ କରି ଭାରତୀୟ ବଜାର ଭଳି କମ୍ପିଟେଟିଭ ମାର୍କେଟରେ କିଆ ନିଜର କାୟା ବିସ୍ତାର କଲା। ତେବେ ଚାଲନ୍ତୁ ଜାଣିବା କିଆର ପୁରା କାହାଣୀ। କୋରିଆର କିମ୍ ଚି ହୋଲ ହୋ ନାମକ ଜଣେ ସାଧାରଣ ମଧ୍ୟବିତ୍ତ ଶ୍ରେଣୀର ବ୍ୟକ୍ତି କାମ ପାଇଁ କୋରିଆରୁ ଜାପାନ ଯାଇଥିଲେ। ସେଠାରେ ସେ ଏକ ଫ୍ୟାକ୍ଟ୍ରିରେ କାମ କରିବା ସମୟରେ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚିନ୍ତା କଲେ। ଆଉ କୋରିଆକୁ ଫେରି 9 ଜୁନ୍ 1944 ମସିହାରେ କ୍ୟୁଙ୍ଗସୁଙ୍ଗ ପ୍ରିସିଜନ ଇଣ୍ଡଷ୍ଟ୍ରି ନାମକ ଏକ କମ୍ପାନୀ ଆରମ୍ଭ କଲେ, ଯେଉଁଠାରେ ସେ ସାଇକେଲ ପାର୍ଟସ ଓ ଷ୍ଟିଲ୍ ଟ୍ୟୁବ୍ ତିଆରି କଲେ। ସେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ବି ଚାଲିଥିଲା ଓ କୋରିଆ ଉପରେ ଜାପାନର କବ୍ଜା ଥିଲା। ତେଣୁ ପ୍ରାରମ୍ଭିକ ଦିନଗୁଡ଼ିକରେ ତାଙ୍କର ବ୍ୟବସାୟ କିଛି ଖାସ୍ ଲାଭ ଦେଲାନି। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଲା, ସେତେବେଳେ କିମ୍ ତାଙ୍କ ବ୍ୟବସାୟକୁ ବଢ଼ାଇବା ଆରମ୍ଭ କଲେ। ଆଉ 1951ରେ ସେ ତାଙ୍କ ପ୍ରଥମ ବାଇସାଇକେଲ ବଜାରକୁ ଆଣିଲେ, ଯାହାର ନାଁ ସ୍ୟାମ୍ ଚୁଲି ରଖାଗଲା। ଆଉ ବଜାରରେ ସାଇକେଲର ଚାହିଦା ଏତେ ବଢ଼ିଲା ଯେ କିମ୍ ତାଙ୍କ ସାଇକେଲ କମ୍ପାନୀର ଡିଭିଜନ ଅଲଗା କରି କମ୍ପାନୀ ନାଁ ବି ସ୍ୟାମ୍ ଚୁଲି ରଖିଲେ। ବର୍ତ୍ତମାନ ମଧ୍ୟ ସାମଚୁଲି କୋରିଆର ସବୁଠାରୁ ଅଧିକ ବିକ୍ରି ହେଉଥିବା ସାଇକେଲ। ଆଉ ଏହାପରେ 1952ରେ କ୍ୟୁଙ୍ଗ ସୁଙ୍ଗ ପ୍ରିସିଜନ ଇଣ୍ଡଷ୍ଟ୍ରିର ନାଁକୁ ପରିବର୍ତ୍ତନ କରି ଏହାକୁ କିଆ ଇଣ୍ଡଷ୍ଟ୍ରି ରଖାଗଲା। 1957ରେ କମ୍ପାନୀ ଏହାର ପ୍ରଥମ ମୋଟର ସାଇକେଲ ବଜାରକୁ ଆଣିଲା। ଏହା ଲୋକଙ୍କ ଦୃଷ୍ଟି ଆକର୍ଷଣ କରାଇଲା ଏବଂ ବ୍ୟବସାୟକୁ ବଢ଼ାଇଲା। 1962ରେ କିଆ ପ୍ରଥମ ଟ୍ରକ୍ ତିଆରି କଲା। ଆଉ ଏଥିରେ ମଧ୍ୟ କମ୍ପାନୀକୁ ଖୁବ୍ ସଫଳତା ମିଳିଲା। କିନ୍ତୁ କମ୍ପାନୀର ସ୍ୱପ୍ନ କେବଳ ଟ୍ରକ୍ ଏବଂ ବାଇକ୍ ତିଆରି କରିବା ନଥିଲା। କମ୍ପାନୀ ନିଜକୁ ଏକ କାର୍ ନିର୍ମାତା ଭାବେ ପ୍ରତିଷ୍ଠିତ କରିବାକୁ ଚାହୁଁଥିଲା, କାରଣ କିମ୍ ଜାଣିଥିଲେ ଯେ ଆଗକୁ କାର୍ର ଚାହିଦା ବଢ଼ିବ। ତେଣୁ 1974ରେ କମ୍ପାନୀ କାର୍ ତିଆରି କରିବା ଆରମ୍ଭ କଲା। ପ୍ରଥମେ ପ୍ରଥମେ କିଆ ଛୋଟ ରେଞ୍ଜର ଗାଡ଼ି କିଆ ବ୍ରିସା ତିଆରି କଲା, ଯାହାକୁ ଲୋକ ଖୁବ୍ ପସନ୍ଦ କଲେ ଏବଂ କମ୍ପାନୀକୁ ଖୁବ୍ ଲାଭ ମଧ୍ୟ ମିଳିଲା। ଧୀରେ ଧୀରେ କମ୍ପାନୀ ନିଜର କାର୍ ମ୍ୟାନୁଫ୍ୟାକ୍ଚରକୁ ବଢ଼ାଇବାରେ ଲାଗିଲା। ହେଲେ ଏମିତି କିଛି ଘଟଣା ଘଟିଲା ଯେ କିଆକୁ କାର୍ ନିର୍ମାଣ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ପଡ଼ିଲା। 1981ରେ ଚୁଙ୍ଗ ଡୁ ହୁଆ ନାମକ ଜଣେ ଏକଛତ୍ରବାଦୀ ଶାସକ ଅଟୋମୋବାଇଲ ସେକ୍ଟରକୁ ନିଜ ହାତକୁ ନେଇଗଲେ ଏବଂ ଛୋଟ କାର୍ ନିର୍ମାଣ କରୁଥିବା କମ୍ପାନୀକୁ ହାଲୁକା ଟ୍ରକ୍ ନିର୍ମାଣ କରିବାକୁ ଆଦେଶ ଦେଲେ। ଫଳରେ କିମ୍କୁ କାର୍ ନିର୍ମାଣ ବନ୍ଦ କରିବାକୁ ପଡ଼ିଲା। ହେଲେ 1986ରେ ଫୋର୍ଡର ସହାୟତାରେ କିଆ ପୁଣି ଥରେ ବଜାରକୁ କାର୍ ଆଣିଲା। ଏହା ପରଠୁ କିଆ ଆଉ ପଛକୁ ଫେରି ନଥିଲା। ସାଉଥ କୋରିଆ ସମେତ ଅନ୍ୟ ଦେଶମାନଙ୍କରେ କିଆ ନିଜର କାର୍ ନିର୍ମାଣ ଆରମ୍ଭ କଲା, ଯାହାର ଚାହିଦା ମଧ୍ୟ ବଢ଼ିବାରେ ଲାଗିଲା। କିଆ ପ୍ରାଇଡ୍ ଓ କିଆ ଆଭେଲା ଭଳି କାର୍ ମାର୍କେଟରେ ଗ୍ରାହକଙ୍କୁ ଆକର୍ଷିତ କଲା। ନର୍ଥ ଆମେରିକା ସମେତ ଅଷ୍ଟ୍ରେଲିଆରେ ମଧ୍ୟ ଏହି କାର୍ଗୁଡ଼ିକର ଚାହିଦା ବଢ଼ିବାରେ ଲାଗିଲା। ଗ୍ଲୋବାଲ ମାର୍କେଟରେ କିଆ ନିଜର ଉପସ୍ଥିତି ଜାହିର କରିବାରେ ଲାଗିଲା। 1997ରେ କମ୍ପାନୀର ପୁଣି ମାନ୍ଦାବସ୍ଥା ଆରମ୍ଭ ହେଲା। ଅବସ୍ଥା ଏପରି ହେଲା ଯେ କମ୍ପାନୀକୁ ଦେବାଳିଆ ଘୋଷିତ କରାଗଲା। ଏହାପରେ 1998ରେ ହୁଣ୍ଡାଇ କିଆର 51% ସେୟାର ଅକ୍ତିଆର କରିନେଲା। ଏହାପରେ କିଆ ହୁଣ୍ଡାଇ ଦ୍ୱାରା ପରିଚାଳିତ ହେଲା। କିଆ ପାଇଁ ନୂଆ ଜୀବନ ଆଣିଦେଲା ହୁଣ୍ଡାଇ ଏବଂ କମ୍ପାନୀ ପୁଣି ଥରେ ଲାଭ କରିବା ଆରମ୍ଭ କଲା। ହେଲେ ଭାରତୀୟ ବଜାରରେ କିଆର ପ୍ରବେଶ ଏତେ ସହଜ ନଥିଲା, କାରଣ ଫୋର୍ଡ, ଫିଏଟ୍ ଭଳି ବଡ଼ ବଡ଼ କାର୍ କମ୍ପାନୀ ମଧ୍ୟ ନିଜର ସ୍ଥିତି ଭାରତୀୟ ବଜାରରେ ବଜାୟ ରଖିପାରିଲେନି। ଏହା ସହିତ ଟାଟା, ହୁଣ୍ଡାଇ, ମାରୁତି ଭଳି କମ୍ପାନୀର ଚାହିଦା ମଧ୍ୟ ଭାରତରେ ଖୁବ୍ ଅଧିକ। ଏହାପରେ ବି 19 ମେ 2017ରେ କିଆ ଆନ୍ଧ୍ରପ୍ରଦେଶର ଥିରୁଅନନ୍ତପୁରରେ ନିଜର କାର୍ ନିର୍ମାଣ କାରଖାନା ଆରମ୍ଭ କଲା ଓ ମେ 31, 2019ରେ କିଆ ତାର ପ୍ରଥମ କାର୍ କିଆ ସେଲ୍ଟସ୍ ବଜାରକୁ ଛାଡ଼ିଲା। ଆଉ ଏହା ଖୁବ୍ ଲୋକପ୍ରିୟ ମଧ୍ୟ ହେଲା। ହେଲେ ଏହା ପରେ ପରେ କରୋନା ଯୋଗୁଁ ଅଟୋମୋବାଇଲ ସେକ୍ଟରରେ ପ୍ରଭାବ ପଡ଼ିଲା। ଟାଟା, ହୁଣ୍ଡାଇ ପରି କାର୍ ଉପରେ କରୋନା ମାଡ଼ ପଡ଼ିଲା। ହେଲେ ଆଶ୍ଚର୍ଯ୍ୟର କଥା, କିଆର ରେଭିନ୍ୟୁ 80% ବଢ଼ିଗଲା। ହେଲେ କେମିତି? ଏହାର କାରଣ ହେଉଛି ଲୋକଙ୍କୁ ସୁହାଇଲା ଭଳି ଦାମରେ କିଆ ଯୋଗାଇଲା ପ୍ରିମିୟମ କାର୍, ଯାହା ଅନ୍ୟ କମ୍ପାନୀ କରିପାରିଲେନି। କିଆ ସେଲ୍ଟସ୍ ଦ୍ୱାରା କମ୍ପାନୀ ଗ୍ରାହକଙ୍କ ଚାହିଦା ପୂରା କଲା, ଯାହାର ଲଞ୍ଚ ହେବା ମାତ୍ରେ ହିଁ 32,000 ୟୁନିଟ୍ କାର୍ ବୁକ୍ ହୋଇଗଲା। ଏହିପରି ଭାବେ କିଆକୁ ଲୋକେ ପସନ୍ଦ କଲେ। କିଆ ସୋନେଟ୍ ଆସିଲା ପରେ ତାକୁ ମଧ୍ୟ ଲୋକେ ପସନ୍ଦ କଲେ। ଭାରତୀୟ ବଜାରରେ କିଆ ନିଜର କାୟା ବିସ୍ତାର କଲା। କିଆର ବର୍ତ୍ତମାନ ଭାରତରେ ଚାରୋଟି କାର୍ ବିକ୍ରି ହେଉଛି, ଯେଉଁଥିରେ ସେ ସୋନେଟ୍, ସେଲ୍ଟସ୍, କରେନ୍ସ ଏବଂ EV6 ବିକ୍ରି କରୁଛି।
ତେବେ କିଆର ସବୁଠାରୁ ବଡ଼ କଥା ହେଉଛି ଏହାର ମୂଲ୍ୟ, ଯାହା ଲୋକଙ୍କୁ ଖୁବ୍ ପସନ୍ଦ ଆସୁଛି। ଆଉ କାର୍ ବଜାରରେ କିଆ ରାଜ କରୁଛି। କିଆ ନାଁର ଅର୍ଥ ରାଜା, ରକ୍ଷକ ଓ ପ୍ରତିରକ୍ଷା। ଭାରତୀୟ ପରମ୍ପରା ଅନୁଯାୟୀ ଏହି ତିନୋଟି ନାଁ ସକାରାତ୍ମକ ଅଟେ।